ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, कैसे हो आप लोग सब? ତ ମୁଁ ଆପଣଙ୍କୁ ସ୍ୱାଗତ ଅଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ଏବେ ବାରିପଟେ ଅଛି। ଶୋଇକି ଉଠିକି ଆସିଲି ବାରିପଟେ, ମୁଁ ଟିକେ ବୁଲାବୁଲି କରିଯିବି। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ, ହଁ। ତ ଆଜି ଆମ ଗାଁରେ ଯାତ୍ରା ହେଉଛି, ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା ହେଉଛି। ତ ଆଜି ସମସ୍ତଙ୍କ ମୁହଁରେ ହସ ଖୁସି, ରାତିରେ ଯାତ୍ରା ଅଛି, ବହୁତ ମଜା ଅଛି, ମସ୍ତି ଅଛି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ତ ଦେଖିପାରୁଥିବେ ଆମ ବାରି ଏଇଭଳିଆ। ଖରା ବହୁତ ଜାଦା ହେଉଛି। ତ ମୁଁ ଗୋଟେ ଜିନିଷ ତମକୁ ଦେଖିବାକୁ ଚାହୁଁଛି। ଏଇ ଗଛକୁ ଆପଣ ଚିହ୍ନି ପାରୁଛନ୍ତି? ଇଏ ଗୋଟେ ଡାଇବେଟିସ୍ ଗଛ। ଯେଉଁ ଲୋକମାନଙ୍କର ଡାଇବେଟିସ୍ ହେଉଛି ନା, ସେଇ ଲୋକମାନେ ଆସିକି ଡାଇବେଟିସ୍ ପତ୍ର ବାଟିକି ପିଅନ୍ତି, ଯାହାଦ୍ୱାରା ଲୋକଙ୍କର ଡାଇବେଟିସ୍ ଟିକେ କମିଯାଇଥାଏ। ଆଉ ଏହା ମୋତେ ଜଣେ ଦେଇଥିଲେ, ଆମ ଘର ପାଖରେ ଜଣେ ନନା ହେବେ, ସେ ଆଣିକି ଦେଇଥିଲେ। ସେଇଆ ଲଗେଇଛି, ବହୁତ ସାରା ଲାଗିଯାଇଛି ଡାଇବେଟିସ୍ ଗଛ। ତ ହଉ, ମୁଁ ଯାଉଛି, ଏବେ ରଖୁଛି। ଗଲେ ବ୍ରସ୍ ଟିକେ କରାହେବ, ଗାଧୁଆ ପାଧୁଆ ହେବ, ତାପରେ ମୁଁ ତୁମକୁ ଆମ ସ୍କୁଲର ପଡ଼ିଆ ଫଡ଼ିଆ ବିଷୟରେ ଦେଖେଇବି, କେଉଁଠି ଯାତ୍ରା ହେଉଛି କ'ଣ ନାହିଁ ସବୁ ଦେଖେଇବି। ଆଉ ତ ଆପଣ ଜାରି ରୁହନ୍ତୁ ଭିଡ଼ିଓରେ। ହ୍ୟାଲୋ ଗାଇଜ୍, ମୁଁ ଏବେ ଗାଧେଇ ଫାଧେଇକି ପୁରା ଚିକଣ ହେଇକି ଆସିଲିଣି ହେରି। ତ ମୁଁ ଯାଉଛି ଏବେ ଯେଉଁଠି କ'ଣ ଖାଇଦେବି, ଘରେ ବୋଉ କ'ଣ କରିଛି। ଖାଇଦେଲା ପରେ ଆମେ ଯିବା, ଦେଖିବା ଶ୍ରୀକ୍ଷେତ୍ରରେ କେମିତି ସବୁ ଟେଣ୍ଟ ଫେଣ୍ଟ ସଜେଇଛନ୍ତି ଆଉ ପଡ଼ିଆରେ କେତେ କ'ଣ ହେଇଥିବ। ଚାଲ ଯିବା ଦେଖିବା। ଆଉ ତାର ଅଛି ବୋଉ ଆଜି କ'ଣ ଆମକୁ ରାନ୍ଧିକି ଦେଇଛନ୍ତି? ଭାତ, ଡାଲମା, ଆଳୁ ଭଜା, ଝୁଲଣ, ମିକ୍ସଚର ରେଡ଼ି। ଆଉ ତାହେଲେ ବହି।
ଓହୋ, ପ୍ଲସ୍ ଟୁ ଶେଷ ହେଇଗଲା।
ହୁଁ। ନାଇଁ ନାଇଁ ନାଇଁ, ଯା, ନାଇଁ ଯା। Hi guys, hi guys, hi guys, hi guys. ହଁ। ଆରେ ତୁ କଣ ଆସିନୁ? ଚାଲୁନୁ। ଓହୋ।
Okay. କଣ ହେଇଛି? ହଁ, ସବୁ ଆସିବ ନା, ଆମ ଗାଁଟା ଆଗ ଆସିବ ଏଇଠୁ।
ଦୁଇଟି ଫୁଲରେ ଗୋଟିଏ ମାଳା, ଓ ଦୁଇଟି ଆଖିର ଦୁଇଟି ତୁଳା, ଦୁଇଟି ଫୁଲରେ ଗୋଟିଏ ମାଳା। ଜଣେ ଦେହ ହେଲେ ଆଉ ଜଣେ ଛାଇ, ଜଣେ ଡାକିଦେଲେ ଆସେ ଜଣେ ଧାଇଁ, ସ୍ନେହ ନଈର ଦୁଇଟି ତରୀ। ହରି ଓମ୍ ହରି, ହରି ଓମ୍ ହରି, ହରି ଓମ୍ ହରି।
ଚାଲ।
ପିକ୍ଚର ଗୋଟେ ବି କ୍ୱାଲିଟି।
ସେ ତୁମକୁ କେବେ କାନ୍ଦିବାକୁ ଦେବେନି। କେମିତି ଅଛନ୍ତି ସମସ୍ତେ? ବାରେ ଭାଇ, ଅତ୍ୟନ୍ତ ଭଲ ଅଛନ୍ତି। ଭଲ ଅଛନ୍ତି, ସେମିତି ସବୁବେଳେ ଭଲରେ ଥାଆନ୍ତୁ। ମୁଁ ଜଗତର ନାଥ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ଏମିତି ସବୁବେଳେ ହସ ଖୁସିରେ ରଖିଥାନ୍ତୁ, କାହିଁକିନା ଆପଣମାନେ ସିନା ଭଲ ଥାଇଲେ ଭଲ ପାଉଥିବା ଆମକୁ, ଠିକ ନା ଭୁଲ? କଥା ଥିଲା ତୁମ ସାଥେ କରିଥାନ୍ତି ଘର, କଥା ଥିଲା ତୁମ ସାଥେ କରିଥାନ୍ତି ଘର, ସେ ଘରକୁ ଭାଙ୍ଗିଦେଲା ସମୟ ଜୁଆର। ବୟସ ଫଗୁଣ ମୋର କଣ୍ଟା ହେଇଗଲା, ବୟସ ଫଗୁଣ ମୋର କଣ୍ଟା ହେଇଗଲା, କାହିଁକି ସେ ଅଫେରା ଦିନ ଛାଟି ଚାଲି ଗଲା। ଆପଣମାନେ କିଏ ପ୍ରେମ କରିଛନ୍ତି? ପୁଅ ଦରକାର, ଝିଅ ବି ଦରକାର।
ମୁଁ କହୁଛି ପୁଅ ଦରକାର, ମୁଁ ପ୍ରମାଣ ଦେଇଦେବି।
ମୁଁ କହୁଛି ଝିଅ ଦରକାର।
ଆଚ୍ଛା, କଣ ପ୍ରମାଣ ଅଛି ଦେଲ?
କଣ ପ୍ରମାଣ ଅଛି?
ହଁ।
ଦେବି ପ୍ରମାଣ।
ଆଚ୍ଛା, ଦିଅନ୍ତୁ।
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକାର କେବେ ସହେନି। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକାର କେବେ ସହେନି। ହେଲେ ବାହା ହେଇସାରିଲା ପରେ ସେଇ ପ୍ରେମ ଜମା ବେଶୀ ଦିନ ରହେ।
ଆଜ୍ଞା, ଅଭିଆଡ଼ି ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି। ଆଜ୍ଞା, ଅଭିଆଡ଼ି ବେଳେ ଏଇ ଝିଅମାନେ ବାପ ଧନ ଖର୍ଚ୍ଚ କରନ୍ତି, କିନ୍ତୁ ବାହା ହେଇ ସାରିବା ପରେ ଆଜ୍ଞା ଏମାନେ ସବୁ ସ୍ୱାମୀ ପକେଟରୁ ସାରନ୍ତି।
ଆଉ ଗୋଟେ
ଭଲ ଭାଇ କହିଲେ ଆଙ୍କର ସବୁ ବାପାଙ୍କ ଟଙ୍କା ରେକର୍ଡିଂ କରିକି ନେଇ ପଳେଇବେ।
ଘରଠୁ ମନ୍ଦିର ଯେମିତି ପୁଅମାନେ ଆମ ପଛରେ ଯାଉଛ ପଡି।
ଆଁ?
ଘରଠୁ ମନ୍ଦିର ଯେମିତି ପୁଅମାନେ ଆମ ପଛରେ ଯାଉଛ ପଡି।
ହଁ।
ହେଲେ ଆମେ ନାରୀମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଅଛୁ ଶାଢୀ।
କଣ କରୁଛ? ଭାଇ ସାହେବ, ବିଦେଶୀ ନାରୀ ଓଡ଼ିଶାକୁ ଆସି ମୁଁ କଣ କହୁଛି ତମେ ଶୁଣୁଛ ନା? ଷଷ୍ଠକୁ ତ ସବୁ ନଷ୍ଟ ହେଇଯାଏ। କଣ ଆବଶ୍ୟକ ମାନଙ୍କ ଆଖିକୁ ଚାହିଁବା ଯେତିକି ଦେଖୁଛ କେତେ ହଉଛନ୍ତି ଦେଖିଲେ ଯାତ୍ରା ମଜା ଗୁଡାକ ଜମା ଶୁଣିବା ଥରେ ନାହାନ୍ତି।
ସେ କଣ କରିବ? ବୟସ ସରିଲେ ସେ ଆପେ
ନା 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 ନା, ଜମା ହବନି ତ। ଆଚ୍ଛା, ତମେ କହିସାର, ମୁଁ କହିବି।
ସେଥିପାଇଁ ମୁଁ କହୁଛି, ଦେଖ ଆମ ନାରୀମାନେ କେତେ ଭଦ୍ର ଆଉ କେତେ
ଭାଇ, ଇଜ୍ଜତକୁ ତଳେ ପକେଇ ଦଉଛ।
ଭଦ୍ର ନୁହଁ, ବୋପାଲିଆ।
ଦେଖୁଛ ଦେଖୁଛ, ଇଜ୍ଜତକୁ ତଳେ ପକେଇଦେଲା ଏଇଆ।
ଆମ ଝିଅମାନେ ହେଲେ ସୁନାର ହରିଣୀ। ଝିଅମାନେ ହେଲେ ସୁନାର ହରିଣୀ, ଗୋଡାଉନି ଆମ ପଛରେ। ଖାଇପାରିବନି କି ମାରି ବି ପାରିବନି। କାହିଁ କହିଲ? ଏ ବୋପାଲିଆ ଭାଇ ପାଗଳ ସାଜିବ ଆମ ପଛରେ।
ଆଜ୍ଞା, ସେଇ ସୁନାର ହରିଣୀ ପଛରେ ପ୍ରଭୁ ରାମଚନ୍ଦ୍ର ଧାଇଁଥିଲେ। ଆଜ୍ଞା, ସେଇ।
Thanks for watching. Please like, comment, share and subscribe to my channel.